ରଖିଥିଲେ।
ରଖିଥିଲେ।
ଯୋଉ ଗୁଣ ଟଙ୍କା ପାଇଥିଲେ ସବୁ ଦେଲା ପରେ ଆଉ ରାମ ବୋଲି ଦିଟା ଅକ୍ଷର ବଞ୍ଚିଲା, ତାକୁ ସେଇ ଦିନ ଠାରୁ ରଖିଲେ ଶିବ। ହଁ, ରାମ ଭଜି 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 ଭଜିରେ ରାମ ସମୁଦ୍ର ମନ୍ଥନ ବେଳେ ଯେତେବେଳେ ଶିବ ବିଷକୁ ପାନ କଲେ, ବଞ୍ଚିଲା ହଉଛନ୍ତି ନାରାୟଣ। ନାରାୟଣଙ୍କର ପରମ ଭକ୍ତ ହଉଛନ୍ତି ଶିବ। ହଁ, ରାମକୁ ଯେତେବେଳେ ଭଜି ରାମ ଭାଇ କହିଲା କଳିଯୁଗରେ ରଘୁ ଅରକ୍ଷିତ। ଯେତେବେଳେ ତା ଶ୍ୱଶୁର ଘର ଲୋକ ବିଷ ଦେଇଦେଲେ ପିଠାରେ, ସେ କଣ କଲା? ସେ ଜାଣିଛି ଶ୍ୱଶୁର ଘର ଲୋକ ପିଠାରେ ବିଷ ଦେଲେ। ତାପରେ ସେ କଣ କଲା? କହିଲା, ଦ୍ରବ୍ୟ ମତେ ସମର୍ପଇ, ଆଉ ପରେ ଗ୍ରହଣ ନ କରଇ, ଆଉ ପରେ ଗ୍ରହଣ ନ କରଇ, ପରେ ଗ୍ରହଣ ନ କରଇ। ଓଡ଼ିଆ ଭାଗବତ କହିଲା, ଭଗବାନଙ୍କୁ ଖାଇବା ପୂର୍ବରୁ ରଘୁ ସମର୍ପଣ କରିଦେଲା। କହିଲା, ପ୍ରଭୁ, ମୋ ଶ୍ୱଶୁର ଘର ଲୋକ ମତେ ମାରି ଦଉଛନ୍ତି, ମୁଁ ତାକୁ ଭାଇ ବଲ୍ଲୁ ଭାଇ ଏଇଠି କରୁଥିଲା ରଘୁ ରକ୍ଷିତ। ରଘୁ ବାର ଦ୍ୱାର ହେଇକି ଭିକ୍ଷା ମାଗୁଥିଲା। କହିଲା, କେମିତି ମୋ ବାପା ମାର ପିଣ୍ଡ ଦେବି? ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲା। କହିଲା, ଜଗାରେ, ମୁଁ ତ ଓଳିଏ ଖାଇଲେ ଓଳିଏ ଖାଇପାରୁନି, ହେଲେ ମତେ କିଛି ଦେ, ମୋ ବାପା ମାଙ୍କର ମୁଁ ଟିକେ ପିଣ୍ଡଦାନ କରିବି। ତାପରେ ଶ୍ୱଶୁର ଘର ଲୋକ ବିଷ ପିଠା ଦେଲେ। ରଘୁ କହିଲା, ଜଗା, ତୁ ଏ ମନ୍ଦିର ଭିତରେ କାଇଁ ହସୁଛୁ ରେ ଜଗା? କି ହସ କି ହସି ଯାଉଛି ମୋ ଧନ, କି ହସ କି ହସି ଯାଉଛି ମୋ ଧନ, ଆଉ ହସରେ ନାହିଁ ପାତର ଅନ୍ତର, ହସରେ ନାହିଁ ପାତର ଅନ୍ତର, ହସରେ ନାହିଁ ପାତର ଅନ୍ତର, ହସରେ ନାହିଁ ପାତର ଅନ୍ତର। ପ୍ରଭୁ ଡାକିଲା, କହିଲା, ପ୍ରଭୁ, ତମେ ବଡ଼ ଦେଉଳରେ ହସି ହସି ବସୁଥା ପ୍ରଭୁ, ମୋ ଶ୍ୱଶୁର ଘର ଲୋକ ମତେ ବିଷ ଦେଲେଣି ମାରିବାକୁ। ହେ ଠାକୁରେ, ଏ ବିଷ ପିଠାକୁ ମୁଁ ତୁମକୁ ସମର୍ପଣ କରି ଖାଉଅଛି। ଯେତେବେଳେ ରଘୁ ବିଷ ପିଠାକୁ ଭଗବାନଙ୍କୁ ସମର୍ପଣ କରିଦେଲା, କହିଲା, ବିଷ ସବୁ ପରା ଜଗା, ହସିଣ ଖାଇଲା,
ହସିଣ ଖାଇଲା, ହସିଣ ଖାଇଲା।
ବୈଠକ ପାଳିଦେବ। ବିଷ ପିଠାଟାକୁ ଭଗବାନ ଖାଇଲେ ଆଉ ସେଇ ବିଷ ପିଠାଟାକୁ ଅବଢା କରିଦେଲେ, ମହାପ୍ରସାଦ କରିଦେଲେ। ସେଦିନ ରଘୁ ଅରକ୍ଷିତ ଖାଇଲା ନାଇଁ ବାବା। ସେଦିନ ଶିବ ଯେତେବେଳେ ବିଷପାନ କରିଦେଲେ, ଏ ତଣ୍ଟି ଯାଏ ଯାଇଛି, ଡାକିଲେ, କହିଲେ, ରଖ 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 ରଖ, ହେ ରାମ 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 ରଖ। ରାମକୁ ଯେତେବେଳେ ସମର୍ପଣ କରିଦେଲା ଦେବ ଦେବ ମହାଦେବ, ଆଉ ବିଷ ତଳକୁ ଖସିଲାନି? ବିଷ ତଳକୁ ଖସିଲାନି ନା ଆଉ ଗଲାନି? ହଁ, ସେଇଦିନ ଠାରୁ ଆଉ ଗୋଟାଏ କାମ ନାମ ମୃତ୍ୟୁଞ୍ଜୟ ହେଇଗଲା ଭଗବାନଙ୍କର। ହଁ, ଶିବଙ୍କ କଣ୍ଠଟା ସମ୍ପୂର୍ଣ୍ଣ ଭାବରେ ନେଳି। ଶିବ ହଉଛନ୍ତି ସମ୍ପୂର୍ଣ୍ଣ ରୂପରେ ଧଳା କହିଛି। ତାଲବେଶ ଶ୍ୱଶୁର ଘରେ, ଦନ୍ତେଶ ହଉଛି ଶିବ, ମାନେ ଦନ୍ତେଶରେ ହସେଇବ ଶିବ। ଏ ସବୁ ଏ ଶୀତ ଶୀତ ହଉଛି ଶିବଙ୍କ ଘରେ। ଆଉ ଗୋଟେ ସର ଅଛି ପଳସ ଷଣ୍ଢା ବୋଲେ, ସେଇଟା ହଉଛି କୃଷ୍ଣଙ୍କର। ସେଇ ସରଟା କୃଷ୍ଣଙ୍କର। ହଁ, ଇଏ ଗୋଟା ସସ୍ପେନ୍ସ ଗଲା। ହଁ, ଆଉ ଗୋଟେ।
ଆଉ ଗୋଟେ କଣ?
ହଁ, ସାହିତ୍ୟ ଭାଷାରେ ଯାଉଛି ଯାଉଛି, କଥାରେ କହିଦଉଛି, ବୁଝିପାରିଲ? ଆଉ।
ବାସୁଆ ବଳ। ହଁ, ତମ ପ୍ରଶ୍ନ, ତମର ପ୍ରଶ୍ନ ଥିଲା ଆପଣ ନିଶା ଉଠେ ଯାଇ ରମଣ ଭାଙ୍ଗିଲା। ମଉସା, ତମେ କହିଲ ରାବଣ ବନ୍ଧ ଭାଙ୍ଗିଲି, ବନ୍ଧ ଭାଙ୍ଗିଲି।
ତା ଦୂତମାନେ।
ଆରେ, ରାଜା ଭାଙ୍ଗିବା। ମୁଁ ଯେତେ ଭୁଲ କହିବି ବା ଯେତେ ଖରାପ କଥା କହିବି, ଭଲ କହିଲେ ତ ସାରଙ୍କର ନା ଭଗବାନଙ୍କର ନା।
ମଙ୍ଗୁଳିଆ।
ଏ ମଙ୍ଗୁଳିଆକୁ କିଏ ଚିହ୍ନିଛି?
ଆଉ
ମଙ୍ଗୁଳିଆ ପୁଅ ଗଞ୍ଜାମରେ। ମୁଁ ଯାହା ଭୁଲ କରିବି, 18 ଗୁଣ ନାଁ ଯିବ। ସାର୍, ସେଇଆ ନୁହଁ?
ଦଶରଥଙ୍କର ଚାକର ଦେଇ ହାତ ମାରିଦେଲାଣି ଦଶରଥଙ୍କ।
ସେତେବେଳେ କହିଲେ, ମହାରାଜା କଣ ଠିକ କରିଛନ୍ତି? ଭାଇ ବିଭୀଷଣ କହିଲେ, ଭାଇ, ଏଇଟା ଭୁଲ।
ଭୁଲ କରୁଛ ତମେ ଭାଇ, ଭୁଲ।
ରାବଣ ବିଚାର କଲା ମଉସା। କହିଲା, ନାଇଁ ନାଇଁ ନାଇଁ, ଇଏ ରାବଣ ଚିନ୍ତା କଲା, କହିଲା, ପିଠି ନଥିଲା ବେଳେ ମୁଁ ମୁକ୍ତି ପାଇପାରିବିନି। ଆମେ ଯୋଉ ଅଭିଶପ୍ତ ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ, ଆମେ ବି ଉଦ୍ଧାର ହେଇପାରିବୁନି, ଆମ ବଂଶ ମରିବନି। ହଁ, ମୋ ବଂଶ ମରିଗଲେ ତ କଥା ସରିଗଲା, କଥା ଅଲଗା ପ୍ରକାର ହେଇଯିବ। ରାବଣ ଚିନ୍ତା କଲା, କହିଲା, ବନ୍ଧକୁ ମୁଁ ଭାଙ୍ଗିବି, ଶିବଙ୍କ ଆରାଧ୍ୟ ଦେବତା, ସମୁଦ୍ରରେ ରକ୍ତବିତ ରାମେଶ୍ୱର ମହାଦେବ ଉତ୍ପତ୍ତି ହେଲେ। ପୁଣି ମଠ ପ୍ରତିଷ୍ଠା କରିନି ରାବଣ କଲାନି? ରାବଣର ଉଦ୍ଦେଶ୍ୟ ଥିଲା ମହତ। ମନ୍ଦୋଦରୀ କହିଲା, ଶେଷ ପର୍ଯ୍ୟାୟରେ କହିଲା, ସ୍ୱାମୀ, ମୁଁ ଆପଣଙ୍କୁ ବାରବାର କହୁଛି, ଆପଣ ସୀତାଙ୍କୁ ଫେରେଇ ଦିଅନ୍ତୁ।
ଫେରେଇ ଦିଅ ସ୍ୱାମୀ, ତମେ।
ନା, କାହିଁକି ଫେରେଇବି? ନା, ମୁଁ ଗୋଟେ ନାରୀ। କହିଲା, ପତି ସେବା ବିନା ଅନ୍ୟ ଦେବତା ପୂଜନା।
ଦେବତା ପୂଜନ ଭଲା, ଦେବତା ପୂଜନ।
ପତିବ୍ରତା ନାରୀ ପାଇଁ ମୁଁ ହୋଇ ବାରଣା।
ମୁଁ ହୋଇ ବାରଣ ଭଲା, ମୁଁ ହୋଇ ବାରଣ।
ଆପଣଙ୍କର ବହି ଲକ୍ଷ୍ମୀ ପୁରାଣ, ବଳରାମ ଦାସ କହିଲେ, ପତିବ୍ରତା ନାରୀର ଧର୍ମ ହଉଛି ତା ସିନ୍ଦୁର, ତା ସ୍ୱାମୀ। କିନ୍ତୁ ଆମ କଳିଯୁଗର ନାରୀ, ହଁ, କଣ ମୋ ସ୍ୱାମୀ କିରେ? ହଁ, ଏଇଟା ଯଦି ଗୋଟେ ଗାଡ଼ିରେ ବସିଲାନି, ପଖରୀ ଗଲାବେଳକୁ ଆଉ ଗୋଟେ ଗାଡ଼ିରେ ବସିବ।
ସେଥିପାଇଁ ମୁଁ ଜାଗର କରିଛି, ମୁଁ ଜାଗର ଅଛି, ବୁଝିପାରୁନାହାନ୍ତି ଆପଣ?
ହଉ ହଉ, ସେ କଥା ଆମ ସିଆଡ଼େ ଉଦ୍ଦେଶ୍ୟ ନୁହଁ। ମନ୍ଦୋଦରୀ କହିଲା, ସ୍ୱାମୀ, ମୋ ଇହକାଳ ପରକାଳ ଦେବତା ହଉଛନ୍ତି ଆପଣ। କହୁଛି, ଆପଣ ରାମ ହଉଛନ୍ତି ସ୍ୱୟଂ, ତାଙ୍କୁ ସମର୍ପଣ କରିଦିଅନ୍ତୁ। କହିଲା, "ଏ ରାମ ମତେ ମାରିବନି ନା ମୁଁ ମରିବି?"
ଆଉ?
ନା, ଆପଣଙ୍କର କବି ହେଲେ ପ୍ରକୃତି କରି ଗଙ୍ଗା ଧରି କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ, ନିତ୍ୟ ସଂସାରେ ପରା ଶିକାର।
ସଂସାରେ।
ରାବଣ କହିଲା, ମନ୍ଦ
ହଁ।
ମରଣର ବାତ୍ୟାଟା ବହୁଛି।
କହୁଛି।
ଏ କେତେବେଳେ କାହାର ସମୟ ଆସିକି।
ପହଞ୍ଚିଯିବ, କେହି ଜାଣିପାରିବେନି।
ନାଇଁ।
ଯୋଉ ବହିବ। ହେଲେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିକି ମୁଁ ବ୍ରହ୍ମଶରଟା ଲୁଚେଇକି ରଖିଛି। ରାମ ସିନା ବ୍ରହ୍ମଶର ପାଇଲେ ମତେ ମାରିବ। ରାମ ନା ତା ବୋପା ଦଶରଥ, ଏ ଶର ପାଇବ ତ ମତେ ମାରିବ ନା ତମେ ବିଧବା ହବ। ଭୁଲିଯା, ଭୁଲିଯା ନନ୍ଦ, ମନରୁ ଭୁଲିଯା।
ମନରୁ ଭୁଲିଯା, ମନରୁ ଭୁଲିଯା, ମନରୁ ଭୁଲିଯା, ମନରୁ ଭୁଲିଯା।
ଆଜ୍ଞା, ଏତେ ସମୟ ଗଲାଣି, ଆଉ 10 ମିନିଟ୍। ମୋ କଥା ସମାଧାନ ହେଇଗଲା। ଆଉ ଗୋଟାଏ କଥା ଅଛି, ଆଉ ଗୋଟାଏ କଥା ସମାଧାନ କରିଦେବି। ହଁ, ମନ୍ଦୋଦରୀ ମହିଳା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।